ଲକ୍ଷ୍ମଣ ବାଗ ସାର୍ଙ୍କୁ ମୁଁ ଦେଖିଲି, ଯେତେବେଳେ ଦେଖିଲି ନା ଆମ ସାର୍ଙ୍କୁ ହରେଇ ଦେଇଛନ୍ତି ନା, ସେଥିପାଇଁ ମୋତେ ଟିକେ ଏକ୍ସାଇଟେଡ୍, ଓଭର ଏକ୍ସାଇଟେଡ୍ ହେଇଗଲି। ତ ମୁଁ
ଧରିକିନା ଚାରିପଟେ ବିଜେପି ବାନ୍ଧ ତ। ତୁ ଭିତରକେ କାହିଁ ଆସିଲୁ? ନାଇଁ ନାଇଁ, ସେମିତି ନାଇଁ ହୁଏ। ଆଉ ତ ବନ୍ଦ ହେଇଯିବେ। ନାଇଁ ନାଇଁ, ସେମିତି ନାଇଁ ହୁଏ। ପାର୍ଟି ଅଫିସ ଧର ଧର, ଚଲ ଭାଗ। ଗଲୁ ବୁଝିଲୁ କାଇଁ ଆମେ ଗୋଟା ଭଲ ବୋଲି।
ସେଦିନ ଟୋଟାଲି ସକାଳୁ କଟୁଥିଲା ଆଜ୍ଞା। ହଁ, କିଏ ଜାଣେ ଏନ୍ତାରେ ବାହାର ଏରିଆରେ ଥିବେ ବୋଧେ ଆଉ।
ସେ ଦେଲା କି ନାଇଁ? ମୁଁ ଯୋଡ଼େ ଝଣ୍ଡା କଣ, ମୁଁ ପାଞ୍ଚଟା ଝଣ୍ଡା ଲାଗି। ନବୀନ सिर्फ नाम नहीं, ब्रांड है, रुकेगा नहीं।
ଗାଣ୍ଡିରେ ବସିଯିବ। ମୁଣ୍ଡ ଖରାପ କରନି।
ବଡ଼ ଭାଇଙ୍କୁ ଆମେ ନମସ୍କାର କରୁ।
ତୁ ଯା।
ବାପା ମା।
ତୁ ଯା, ଯା। ତୁ ବାହାର ଯା ଏଠୁ ଆଗେ।
ଖୁସି ଲାଗିବ।
ତୁ ଯା।
ନମସ୍କାର ବୋଲି ତୁମେ କିଛି ଦେବନି, ପାଉନା କିଛି ଦେବନି। ଏଠି ବି ଅଛନ୍ତି ଏଠି। ଲକ୍ଷ୍ମଣ ବାଗକୁ ଏଥର କହିଛି ମୁଁ, ନବୀନ ସାର୍ଙ୍କୁ ତ ହରେଇଲ ତୁମେ, ହରେଇଲ, ନୋ ପ୍ରୋବ୍ଲେମ।
ହାରିଲା ନା?
ହଁ।
ଫେର?
ତ ଏଥର ଭୋଟଟା ଆମ ନବୀନ ସାର୍ଙ୍କୁ ଶଙ୍ଖ ଚିହ୍ନରେ ଭୋଟଟା।
ହଁ ନା, ନବୀନ ଫାଷ୍ଟ ଭୋଟ କାହାକୁ ଦବ? ନବୀନ କାହାକୁ ଦବ? ସେ ଲୁଚେଇ ଜୟ ଢୋଲକିଆକୁ ଦବ।
ହଉ, ସେ ଯାହା ବି ଦିଅ, ମୁଁ ଆପଣଙ୍କୁ ତ ନେବାକୁ ଆସିଛି ନା।
ସେ ଯେତେବେଳେ ଜୟ ଢୋଲକିଆ ବାପା ଦେହାନ୍ତ ହେଲେ, ତ ମୁଖ୍ୟମନ୍ତ୍ରୀ ଆସିପାରିଲେନି ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା ପାଇଁ?
ସାନ୍ତ୍ୱନା ଦେବାକୁ ବବି ଭାଇ ଅଛନ୍ତି।
ଏତେବେଳକୁ ପ୍ରଚାର ଆସିଯାଉଛି, ପ୍ରଚାର ପାଇଁ ଆସିଯାଉଛି, କିନ୍ତୁ ଟିକେ ସାନ୍ତ୍ୱନା ଦେବାକୁ ଆସିପାରିଲାନି। ଆବେ, କଣ ଅଛି ତମ ଦଳରେ?
ନାଇଁ, ଆମେ ପୁରା
ହଁ, ଭାଉଜ ଆସିଛି ବି।
ମୁଇଁ ତ ଦିଶେ ଅରୁଣ।
କିଛି ନାହିଁ।
25,000 ଟଙ୍କା।
ଦଳରେ ନା ଭାଇଚାରା ଅଛି।
ନାଇଁ ନାଇଁ, ଏଟା ଅଲଗା ଅଛି।
ନାଇଁ, ଆମର ଆଶୀର୍ବାଦ ତମେ ଶୁଣ, ମୋର ଆଶୀର୍ବାଦ ରହିଲା, ଓଡ଼ିଶାରୁ ବହୁତ ଶୀଘ୍ର ତମେ ନିଶ୍ଚିନ୍ତ ହେଇଯା।
ଏମିତି କଣ ହବ କି? ନା ଦେବେ ନା ଆପଣ କାଢୁନାହାନ୍ତି। ମାଢୁଆ ନୁହଁ, ସ୍ୱାଭିମାନୀ।
ତମ ଘରେ, ତମ ଘରେ ଯାଇ ଭାଇ ଜଣକ ନହେଲେ ଚଳିବନି।
କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗ ଭୂମି ତଲେ। ପଇସା ପାଇଁ ତ ଆମେ କାମ କରୁନାହୁଁ। ଶୁଣ, I like this my love ଉଠିଛନ୍ତି ଯେତେବେଳେ ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଫନି ହେଲା, କରୋନା ହେଲା, ସବୁଥିରେ ନବୀନ ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ ଆୱାର୍ଡ ଦେଲା। ସାରା ପୃଥିବୀରେ ଖାଲି ଶଙ୍ଖ ଧ୍ୱନି ଶୁଭିଲା, ଧ୍ୱନି ଶୁଭିଲା, ହେଇ ଆଇଲା ଲୋ, ହେଇ ଆଇଲା ଲୋ, ହେଇ ଆସିଲା ଲୋ ନବୀନ ଶଙ୍ଖ।
କିଏ ଜିତିବ ନୂଆପଡ଼ାରେ?
ବାଜି ମାତ କରିବ ଓନ୍ଲି ବିଜେଡି।
ଆଚ୍ଛା,
ତମର ଗାଡ଼ିରେ ବିଜେପି ବି ଝଣ୍ଡା ଅଛି, ବିଜେଡି ବି ଝଣ୍ଡା ଅଛି, ତମେ କାହାର ଲାଗି ଭୋଟ?
ନୋ ପ୍ରୋବ୍ଲେମ, ଥାଉ, ଆସୁ।
କାହାର ଭୋଟ ପ୍ରଚାର?
ଝଡ଼, ବାତ୍ୟା, ବନ୍ୟା, ଫନି କେତେ ଆସୁଛି, ଆମେ ସବୁ ସମ୍ଭାଳି ପାରିଛୁ। ଆଉ ଏ ବିଜେପିର ଝଣ୍ଡାକୁ ଆମେ କ'ଣ ସମ୍ଭାଳି ପାରିବୁନି? Don't care. ଯାର ଡର କାହାକୁ, ଭୟ କାହାକୁ? ନବୀନ ପାଣ୍ଡିଆନ, ଏ ଯୋଉ ବବି ଭାଇ ଅଛନ୍ତି।
କିଏ ପଠେଇଛି ବିଜେପି ଅଫିସକୁ?
ଏଠି କାହିଁ?
ଏଠି କାହିଁକି ଆସିଛନ୍ତି?
ଆରେ ଭାଇ, ମୁଁ କାହିଁ ଆସିଛି? ମୋତେ ପଠେଇବେ କ'ଣ? ମୁଁ ତ ଏମିତି ଗୋଟେ ବାଦଶାହ ରାଙ୍ଗ କଭି ଝୁକେଗା ନାହିଁ।
କାହାକୁ ଦେଖି ଦେଖା?
ନବୀନ ପଟ୍ଟନାୟକ ସାର୍ଙ୍କ ମୁଁ ଫ୍ୟାନ୍। ମୁଁ କାହାକୁ ଡର କାହାକୁ, ଭୟ ପଠେଇବେ କଣ ମ?
ନବୀନ ପଟ୍ଟନାୟକ ପଠେଇଛନ୍ତି ଏଠିକୁ? ପାର୍ଟି ଅଫିସକୁ ନବୀନ ପଟ୍ଟନାୟକ ପଠେଇଛନ୍ତି?
ବିଜେପି ଝଣ୍ଡା।
ମୁଁ ତ ଭୋଟ ପ୍ରଚାର କରି ଆସୁଛି।
ବିଜେପି ଝଣ୍ଡା ଧରିକି ଆଇଛ?
ଏଇଟା ଏଇ ଖାଇବ କାହାର, ଗାଇବ କାହାର, ଶୁଣ, ଜିତି ଯାଉ ଆମେ ଆମର ବାଦଶାହ, କିଙ୍ଗ ଅଫ ଓଡ଼ିଶାର ବାଦଶାହ କିଏ? ସିର୍ଫ ନବୀନ, ନାମ ନାହିଁ ବ୍ରାଣ୍ଡ। କୋଉ କଣ ହେଲା?
ଡର ଲାଗୁଛି?
ନା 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 ନା, don't like this. ଡର ଭୟ କିଛି ନାହିଁ। ଡର କାହାକୁ, ଭୟ କାହାକୁ? ନବୀନ ଅଛନ୍ତି, ଚୌବାହାକୁ ମୁଁ କାହାକୁ ଖାତିର କରେନି।
କାହିଁକି ବିଜେପି ଝଣ୍ଡା ଲାଗିଛି ତମ ଗାଡ଼ିରେ?
ମୋର ଏ ଲଗେଇ ଦେଇଛନ୍ତି ନା, ଲାଗୁ।
ପାଇଁ ଲାଗିଛି କି?
ନାଇଁ।
ଆପଣ ବିଜେପି ଅଫିସ ଆସିବେ ବୋଲି ବିଜେପି ଲଗାଇଛି କି?
ଏଇଟା ଗୋଟେ ଖୁସି, ଏଇଟା ଗୋଟେ ଭଲ ପାଇବା। ମୁଁ ଏ ଦେଖନ୍ତୁ, ନବୀନ ପଟ୍ଟନାୟକ ହଁ।
ଯେମିତି ବିଜେପି ଝଣ୍ଡାକୁ ଭଲ ପାଉଛନ୍ତି, ସେମିତି ବିଜେଡି ଝଣ୍ଡା ଭଲ ପାଉଛନ୍ତି। ଆପଣ କାହାର ଲୋକ?
ନବୀନ ପଟ୍ଟନାୟକ ମୁଁ ଭଲ।
ଆପଣ କାହାର ଲୋକ?
ମୁଁ କାହାର ଲୋକ, ମତେ ଏଠି ଫାଡ଼ିଲେ ସିନା ଜଣା ପଡିବ। ଦେଖନ୍ତୁ ନା, କାହାର ଲୋକ।
ଜଣା ପଡୁଛି ଆପଣଙ୍କ ଝଣ୍ଡା ଦୁଇଟା ଅଛି।
ଏ ଭିତରୁ ଫାଡ଼ନ୍ତୁ ନା, କିଡନୀରୁ ଫାଡ଼ନ୍ତୁ, ଦେଖିବେ କାହାର ଲୋକ। ରକ୍ତ ବାହାର କରନ୍ତୁ, କାହାକୁ ଦେଖିବ।
ବିଜେପି ଅଫିସ କୁଆଡେ ଆସିଥିଲ, କାହାକୁ?
ଆସିବି ନା।
କୋଉ ସିକ୍ରେଟ ମିଶନରେ ଆସିଥିଲେ ବିଜେପି ଅଫିସ?
ହଁ, ମୁଁ ଆସିଥିଲି, ସେଇଟା କହୁଛି ଶୁଣନ୍ତୁ।
କାହାକୁ ଦେଖା କରି ଆସିଥିଲ?
ଲକ୍ଷ୍ମଣ ବାଗ ସାର୍ଙ୍କୁ ମୁଁ ଦେଖିଲି। ଯେତେବେଳେ ଦେଖିଲି ନା, ଆମ ସାର୍ଙ୍କୁ ହରେଇ ଦେଇଛନ୍ତି ନା, ସେଥିପାଇଁ ମୋତେ ଟିକେ ଏକ୍ସାଇଟେଡ୍, ଓଭର ଏକ୍ସାଇଟେଡ୍ ହେଇଗଲି। ତ ମୁଁ ଏଇ ଡର କାହାକୁ, ଭୟ କାହାକୁ ମୁଁ ଖାତିର କରେନି। ଯାହା ହବ ହବ ନା। ହଁ।
ପଚାରିଲ ତାକୁ, କଣ ପଚାରିଲ, କଣ କଥାବାର୍ତ୍ତା ହେଲା?
ଯାହା ଏ ସବୁ କଥା ମୁଁ ଖୋଲିକି କହିଲି ଯେ ତୁମେ କାହିଁ ବିଶ୍ୱାସ କରିବ କି?
କଣ କଥା ହେଲା?
ଲକ୍ଷ୍ମଣ ବାଗ କହିଲି ମୁଁ, ଆମେ ଜିତୁଛୁ, ଆପଣ